ଆମେ ଦେଖୁଛୁ ଯେ ପୋଲିସ କହୁଛି ଆମେ ଜଣକୁ ଗିରଫ କରୁଛୁ।
ପୋଲିସ କିଛି କରୁନାହିଁ, ପୋଲିସ ପଇସା ଖାଇସାରିଲଣି, ପୋଲିସ କିଛି କରୁନାହାନ୍ତି।
ଆଜ୍ଞା, ଆମର ଖରାକିଆ ପୋଲିସ
ପୋଲିସ ଆମକୁ କହିଲେ ପାହାଳ ଥାନାରେ ଲୋକ ଅଛି ବୋଲି, ଦେଖିଲା ବେଳକୁ ବର୍ତ୍ତମାନ କହୁଛନ୍ତି ପାହାଳ ଥାନାରେ ନାହାନ୍ତି।
ସବୁ ମିଛ।
ତାମାନେ ସେ ଗଲେ କୁଆଡ଼େ ଆସାମୀ?
ପୋଲିସ ମିଛ କହୁଛି।
ପୋଲିସ ମିଛ କହୁଛନ୍ତି, ପୋଲିସ ଏଠି ମିଛ କହୁଛନ୍ତି।
ପୋଲିସ 100% ମିଛ।
କାହାନ୍ତି ଆସାମୀ? ଆମେ ତ କହିଲୁ ଆସାମୀକୁ ଧରନ୍ତୁ, ଆମେ ତ କୋଅପରେଟ୍ କଲୁ। ସକାଳ ରାତି 12ଟାରୁ ହେଲାଣି, ଏପର୍ଯ୍ୟନ୍ତ ପୋଲିସ କରୁଛନ୍ତି କ'ଣ? ଜଣକୁ ଧରିଦେଲେ, ବାକି ସରିଲା। ସେ ଯେଉଁ ଜଣକୁ ଧରିଲେ ତାକୁ ବି ଛାଡ଼ି ସାରିଲେଣି, ଆମେ ଖବର ପାଉଛୁ ତାକୁ ଛାଡ଼ି ସାରିଲେଣି। ବର୍ତ୍ତମାନ କାହାନ୍ତି ଆସାମୀ? ପୋଲିସ କରୁଛନ୍ତି କ'ଣ?
ଏଇପଟେ ସେ କାରରେ ବୁଲୁଛନ୍ତି ଅଲରେଡ଼ି,
ହାତ ବାନ୍ଧିକି ବସୁଛନ୍ତି। ଆସାମୀ ଏଇ ରୋଡ଼ରେ ଯାଉଛନ୍ତି ଆଉଛନ୍ତି ତାଙ୍କ ଲୋକ।
କାରରେ ବୁଲୁଛନ୍ତି, ଆକ୍ଟିଭିଟି କରୁଛନ୍ତି ଆଜ୍ଞା। ଏଇ ରୋଡ଼ରେ ଆକ୍ଟିଭିଟି ହେଉଛି, ଆମେ ଦେଖୁଛୁ ସବୁ, କିନ୍ତୁ ହଁ ବୁଲୁଛନ୍ତି, କିନ୍ତୁ ପୋଲିସ ଯାଇ କିଛି କରିପାରୁନି ନା।
ମାନେ ଆକ୍ୟୁଜ ବୁଲୁଛନ୍ତି, ପୋଲିସ କଣ କରୁଛି ଠିଆ ହେଇକି?
ପୋଲିସ ସେଇ କଥା ଆଜ୍ଞା, ଆମେ 5ଟାରୁ ଠିଆ ହେଲୁ, ଦିନ 9ଟା ବାଜିଲାଣି, କାହାନ୍ତି ଆପଣଙ୍କର?
ପୋଲିସ କରୁଛି କ'ଣ?
ପୋଲିସ ଆସିଲା, ଠିଆ ହେଇଗଲା, ତାର ନେଇଯିବୁ ଆମେ, କିନ୍ତୁ ଜଲ୍ଦି ଜଲ୍ଦି କାମରେ ଆମେ ଆମର ଘରକୁ ପଳେଇବୁ।
ପୋଲିସ ଏଠି କରୁଛି କ'ଣ? ଡେଡ୍ ବଡି ନେଇଯିବୁ, ଗଲା ପୋଷ୍ଟମର୍ଟମ କରିଦେବୁ, ସେଠି ପକେଇଦେବୁ, କାମ ସରିଲା।
ପୋଲିସ କହୁ ହଁ, କେବଳ ଜଣେ ନା ଏଥିରେ ଏକାଧିକ ଲୋକ ଅଛନ୍ତି?
ମୁର୍ଦ୍ଦାର ସେଠି ପଡ଼ିଥିବ। ଏକାଧିକ ଲୋକ ଆଜ୍ଞା ଅଛନ୍ତି, ଜଣେ କେମିତି ଆଦିରେ ଅଛି? ଗୋଟେ ଲୋକକୁ ରାତିରେ ମାରିଛନ୍ତି, ବହୁ ଲୋକ ଆଦିରେ ଅଛନ୍ତି। ତେଣୁ କରିକି ଆମର ନ୍ୟାୟ ଦରକାର। ନ୍ୟାୟ ନ ମିଳିଲା ଯାଏ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବିଶେଷ କରି ପୋଲିସ ଯଦିଓ କହୁଛି ଜଣକୁ ଗିରଫ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ପ୍ରକୃତରେ ପୋଲିସ ଗିରଫ କରୁଛି ନା ନାହିଁ ତାକୁ ନେଇ ସନ୍ଦେହ ଉପୁଜୁଛି। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ରାସ୍ତା ଉପରେ ଲୋକମାନେ ଅଛନ୍ତି। ଭାଇନା, ଇଏ ରାସ୍ତାରୋକ ହେଲାଣି, ଇଏ କ'ଣ ଦାବି ରହିବ ଏବେ?
ଦାବି ରଖିବୁ ସେ ଆସାମୀମାନଙ୍କୁ ଧରିବା ପାଇଁ। ଆଉ କ'ଣ, ସେ ଆସାମୀମାନେ ପୁରା ଖୁଲାମ ଖୁଲା ବୁଲୁଛନ୍ତି କୁଆଡ଼େ। ରାତି 12ଟାରେ ଗୋଟେ ପିଲାକୁ ବାଡ଼େଇକି ମାରିବାଟା ଆଜ୍ଞା।
ତୁରନ୍ତ ଏଠି ଆମକୁ ହାଜର କରନ୍ତୁ, ତୁରନ୍ତ ଆସାମୀକି ଧରାଯାଉ, ଆମର ଦାବି ହେଲା।
ଏମିତି ଗୋଟିଏ ପରେ ଗୋଟିଏ ପରେ ମର୍ଡର
ଏମିତି ବାଲିଅନ୍ତାରେ ଗୋଟେ କେସ୍ ହେଇଥିଲା ନଗଦ, ଏବେ କ'ଣ ହେଲା?
ରିସେଣ୍ଟ।
ଆଇନ ଶୃଙ୍ଖଳା କାହିଁ? କିଛି ନାହିଁ। ସବୁ ଧଜ୍ଜା ଉଡ଼ାଉଛନ୍ତି ଏଠି, ସବୁ ଧଜ୍ଜା ଉଡ଼ିଗଲାଣି ଏଠି, କିଛି ନାହିଁ ସାର୍, କିଛି। ପୋଲିସ ବେକାର। ପୋଲିସ ଗୋଟେ ଆଲେନ୍ତର ଗୋଟେ କେସ୍ ହେଇନି, ବାଡ଼େଇକି ମାରିଥାନ୍ତେ। ଏଠି ଆଜି ଗୋଟେ କେସ୍ ହେଲା, କାହିଁ ପୋଲିସ? କ'ଣ ପୋଲିସ? ନାକୁ ପୋଲିସ, କିଛି ନାହିଁ ପୋଲିସର ପାବାର। ଘରକୁ ଡାକିକି ନେଇଛନ୍ତି, ଘରକୁ ରାତି 12ଟାରୁ ଡାକିକି ନେଇଛନ୍ତି, ମାରିଛନ୍ତି। ଖାଲି ପୋଲିସ ଦେଖିଲା ରାତିରେ ପେଟ୍ରୋଲିଂ କରୁଛି, କିଛି ନାହିଁ। ସେ ତ ଆଗ
କାମ କରିଥିଲା। କାଲି ରାତି 12ଟା ତାକୁ ଡାକିକି ଆଣିଛନ୍ତି। ଆଗରୁ ତାଙ୍କର 15 ଦିନ ତଳେ ଗଣ୍ଡଗୋଳ ହେଇଥିଲା। ତାଙ୍କ ପରିବାର 3-4 ଭାଇ, ତାଙ୍କ ଦାଦା ବଡ଼ବାପା ବି ଅଛନ୍ତି। ଟୋଟାଲି ତାଙ୍କ ପରିବାର ଟୋଟାଲି ସମେତ ଅଛନ୍ତି, ତାଙ୍କ ହାତ ଅଛି। ଖାଲି ଗୋଟେ ନାଁକୁ ପୋଲିସ ବାଲା ଜଣକୁ ନେଇ ବସେଇ ଦେଇଛନ୍ତି। ଆମର ଏଫଆଇଆର ଯାଇନି, ସେ ତାକୁ ବସେଇ ସାରିଲେଣି। ତାମାନେ କେତେ ପଇସା ପୋଲିସ ବାଲା ଏଠୁ ଖାଇଛନ୍ତି। ପୋଲିସ ବିଭାଗ ଆଦେହରେ ଟୋଟାଲି ଅଛି।
ନିଶ୍ଚିତ ଭାବରେ ଆମେ ଭିଜୁଆଲ ଦେଖାଉଛେ।
ଯିଏ ମାରି ତାକୁ ଫାଶୀ ଦବା ଦରକାର। ଯିଏ ମାରିଛି ମୋ ଭଣଜାକୁ ତାକୁ ଫାଶୀ ଦବା ଦରକାର।
ଇଏ କେବଳ କେତେ ଜଣ?
10 ଜଣ, 10 ଜଣ।
ଯେତେ ଜଣ ଅଛନ୍ତି ତାଙ୍କୁ ଫାଶୀ ଦିଆଯାଉ, ନହେଲେ ଆମେ ପଦାକୁ ଗଲେ ଆମେ ବି ତାଙ୍କୁ ମାରିବୁ।